ସାମ୍ନାକୁ ଆସିଲା ପ୍ରକୃତ ସତ। ଏହି କାରଣ ପାଇଁ ବାହାଘର ଦିନ ଲିପ୍ସା ନିଜ ସ୍ୱାମୀଙ୍କ ଗୋଡ଼ ତଳେ ପଡ଼ିଥିଲେ। ତାହେଲେ ପ୍ରଶ୍ନ ଉଠୁଛି ଯେ ବାହାଘର ଦିନ ଏପରି କେଉଁ ଭୁଲ ପାଇଁ ଲିପ୍ସା ଶେଷରେ ତାଙ୍କ ସ୍ୱାମୀଙ୍କ ପାଦ ତଳେ ପଡ଼ିବା ପାଇଁ ବାଧ୍ୟ ହେଲେ? ତେବେ କ'ଣ ହୋଇଥିଲା ସେଦିନ, ସବୁକିଛି ସମ୍ପର୍କରେ ଟିକିନିଖି କରି ତଥ୍ୟ ଜାଣିବା ପାଇଁ ନିଶ୍ଚିତ ରୂପେ ଆଜିର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପରେ ହିଁ ସେ ସମ୍ପର୍କରେ ସବୁକିଛି ତଥ୍ୟ ଟିକିନିଖି କରି ଜାଣିବାକୁ ପାଇଯିବେ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ରୂପେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଥିସହିତ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କର ଫ୍ୟାନ୍ ହୋଇଥିଲେ ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରି ଲିପ୍ସାଙ୍କର କେଉଁ ଫିଲ୍ମଟି ଆପଣଙ୍କୁ ସବୁଠୁ ଅଧିକ ମାତ୍ରାରେ ଭଲ ଲାଗେ, ତାହା ମଧ୍ୟ କମେଣ୍ଟରେ ଜଣାଇ ରଖିବା ସହ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ ନିଶ୍ଚିତ କରିବେ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଏହି ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅଭିନେତ୍ରୀ ଲିପ୍ସା ମିଶ୍ରଙ୍କୁ ବେଶ ଭଲ ଭାବେ ଜାଣିଥିବେ, ଯିଏକି ଅନେକ ସାରା ଫିଲ୍ମରେ କାମ କରିଛନ୍ତି। ଆପଣମାନେ ସମସ୍ତେ ଲିପ୍ସାଙ୍କୁ ଆଉ ତାଙ୍କ ଆକ୍ଟିଂକୁ ମଧ୍ୟ ବହୁତ ସାରା ଭଲ ପାଇବା ଦେଇ ଆସନ୍ତି। ଲିପ୍ସା ତାଙ୍କର ଜବରଦସ୍ତ ଆକ୍ଟିଂ ପାଇଁ ଅନେକ ସାରା ଫ୍ୟାନ୍ ଫଲୋଅର୍ସ ମଧ୍ୟ ଅର୍ଜନ କରିଛନ୍ତି। ତେବେ ଆପଣ ମଧ୍ୟ ଜାଣିଥିବେ ଯେପରିକି ଲିପ୍ସା ବର୍ତ୍ତମାନ ସମୟରେ ପ୍ରେମ କରି ବିବାହ କରିସାରିଛନ୍ତି। ତେବେ ବିବାହ ସମୟରେ ତାଙ୍କର ଏକ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ କି ଲିପ୍ସା ତାଙ୍କ ସ୍ୱାମୀଙ୍କ ପାଦ ତଳେ ପଡ଼ିଛନ୍ତି। ତେବେ ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ଲିପ୍ସାଙ୍କର ଏପରି କ'ଣ ଭୁଲ ଥିଲା, ଯେଉଁଥିପାଇଁ କି ବିବାହରେ ସମସ୍ତଙ୍କ ସାମ୍ନାରେ ଲିପ୍ସା ତାଙ୍କ ସ୍ୱାମୀଙ୍କ ପାଦ ତଳେ ପଡ଼ିଥିଲେ? ଚାଲନ୍ତୁ ସେ ସମ୍ପର୍କରେ ଜାଣିବା। ତେବେ ଫ୍ରେଣ୍ଡସ୍, ଯେତେବେଳେ ଲିପ୍ସାଙ୍କର ବାହାଘର ସମ୍ପନ୍ନ ହେଲା, ଲିପ୍ସା ତାଙ୍କ ସ୍ୱାମୀଙ୍କ ପାଦ ତଳେ ପଡ଼ି ତାଙ୍କ ଆଶୀର୍ବାଦ ନେଇଥିଲେ, ଯେଉଁ ସମୟର ଭିଡ଼ିଓ ସୋସିଆଲ ମିଡ଼ିଆରେ ଦିନକୁ ଦିନ ବେଶ ଭାଇରାଲ ହେବାରେ ଲାଗିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଭିଡ଼ିଓ। ତେବେ ଆପଣମାନେ ଲିପ୍ସାଙ୍କର ଏହି କାମ ପାଇଁ କ'ଣ କହିବାକୁ ଚାହୁଁଛନ୍ତି, ତାହା ନିଶ୍ଚିତ ରୂପେ କମେଣ୍ଟରେ ଜଣାଇ ରଖିବା ସହିତ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ଲିପ୍ସା ଓ ତାଙ୍କ ସ୍ୱାମୀଙ୍କ ଫ୍ୟାନ୍ ଅଟନ୍ତି, ନିଶ୍ଚିତ ରୂପେ କମେଣ୍ଟରେ ରେଡ୍ ହାର୍ଟ କମେଣ୍ଟ କରିବେ।